ଗଣିଲୁ, କ'ଣ ଗଣୁଛୁ? ପଇସା କେମିତି ଗଣ।
11, 5, 2, 3, 8, 9, 9, 9, 9, ଏତିକି।
ଦେ, ଗଣିଦେ, ଗଣିଦେ, କେମିତିଆ ଗଣୁଛୁ ମୁଁ ଟିକେ ଦେଖି।
1, 2, 3, 8, 9, 6, 8, 9, 3, 11। ଆଉ ଭିଡ଼ିଓ କର।
ଆଜି ଗୋଟେ କରିବାକୁ ଯାଉଛି କଇଥ ଚଟଣି। ଦେଖ, ମୁଁ ଏଠି କଇଥ ନେଇଛି ଆଉ ଏଠି ରସୁଣ ନେଇଯାଇଛି 5 କୁଲା, ଇଏ ଜିରା ନେଇଛି, ଇଏ ଲଙ୍କା 2ଟା ନେଇଛି, କଞ୍ଚା ଲଙ୍କା, ଇଏ ଲୁଣ ନେଇଯାଇଛି। ଇଏ ହେଲା ଏହାର କଇଥ ଚଟଣିର ସାମଗ୍ରୀ ମୁଁ ଏବେ ନେଇଯାଇଛି। ଏବେ ବର୍ତ୍ତମାନ ମୁଁ କଇଥ ଚଟଣି ପ୍ରସ୍ତୁତ କରିବି, ଗ୍ରାଇଣ୍ଡିଙ୍ଗ କରିବି। ଏଠି ଜିରା ଦେଖ ମୁଁ ଦେଇଦେଇଛି, ଏଠି କଞ୍ଚା ଲଙ୍କା ବି ଦେଇଦେଇଛି, ଏଇଠି ଯେଉଁ ରସୁଣ ବି ନେଇଥିଲି, ଏ ଯେଉଁ 5 କୁଲା। ଆସ ଗ୍ରାଇଣ୍ଡର କରିବା। ଏଠି ଲୁଣ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖ, ଏଠି ମୋର ହେଇଯାଇଛି। ଏବେ କଇଥ ଚଟଣି ପ୍ରସ୍ତୁତ ହେଇଯାଇଛି। ଏଠି ଦେଖ, ବଢ଼ିଆ ବାଗରେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି କଇଥ ଚଟଣି ପ୍ରସ୍ତୁତ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବାଇଗଣ ପୋଡ଼ି ଦେଇଛି, ବାଇଗଣ ଚକଟା କରିବି ବୋଲି। ଏଠି ଟମାଟୋ ବି ନେଇଯାଇଛି। ଏଠି ଦେଖ, ଏଠି ମୁଁ କୁଲି ପିଆଜ ନେଇଛି ଆଉ ଏଠି କ'ଣ କଞ୍ଚା ଲଙ୍କା ଟିକେ ନେଇଛି, ଆଳୁ ବି ନେଇଛି ତା ସାଙ୍ଗେ ଚକଟା କରିବି ବୋଲି। ଇଏ ହେଉଛି ସୋରିଷ ତେଲ ପକାଇବି, ଏଠି ଲୁଣ। ଇଏ ହେଉଛି ନା ବାଇଗଣ ଚକଟା କରିବି। ଅଣ୍ଡା ଆମଲେଟ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ଖାଇବା। ଇଏ ଦେଖ, ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଆମଲେଟ୍, କଇଥ ଚଟଣି, ଇଏ ହେଲା ଆଳୁ ଟମାଟୋ ବାଇଗଣ ଚକଟା, କାକୁଡ଼ି ପ୍ରସ୍ତୁତ ହେଇଯାଇଛି। ମୁଁ ଦେଖ ରୂପା ନେଇଯାଇଛି ସଫା କରିବି ବୋଲି। ରୂପା ସଫା କରିବା ପାଇଁ ମୁଁ ଏଠି ପେଷ୍ଟ ନେଇଛି, କୋଲଗେଟ୍କୁ ନେଇଛି ସଫା କରିବି ବୋଲି। ଏଠି ଦେଖ, ମୁଁ ସୁନା ବି ନେଇଛି ସଫା କରିବି ବୋଲି। ଏଠି ମୁଁ ସୁନାକୁ ହଳଦୀରେ ସଫା କରିବି। ଏବେ ସଫା କରିବା ଷ୍ଟାର୍ଟ ହେବ ଆମର। ୟାକୁ ମୁଁ ଏବେ ସଫା କରିବି ଯାଉଛି। ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖନ୍ତୁ କେମିତି ସଫା ହେଉଛି। କେତେ ଚକଚକ ହେଇଯାଇଛି ରୂପାଟା କ୍ଲୋଜଅପ୍ର ପେଷ୍ଟରେ। ଦେଖ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖ, ଯେମିତି ଆଜି କିଣା ହେଇକି ଆସିଛି ସେମିତି ଦେଖାଯାଉଛି। ଆପଣମାନେ ସଫା କରିକି ଟ୍ରାଏ କରିକି ଦେଖନ୍ତୁ କେତେ ଦେଖ। ଆମେ ଆଜି ଏତିକିରେ ରହିବା, ପୁଣି ନେକ୍ସଟ ବି ବ୍ଲଗ୍ରେ ଦେଖାହେବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।